ଉଡ଼ତା ପଞ୍ଜାବ ରାସ୍ତାରେ ଯାଉଛି କି ଓଡ଼ିଶା? 3 ବର୍ଷରେ ଜବତ ହେଲାଣି ପ୍ରାୟ 200 କୋଟିର ନିଶାଦ୍ରବ୍ୟ। ସମ୍ପୃକ୍ତି ଅଭିଯୋଗରେ 26 ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ, ତେଜିଲା ରାଜନୀତି। ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇ ତେଜିଲା ତୁ ତୁ ମେ ମେ ରାଜନୀତି। ନାଁ ନ ନେଇ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ସାହସ ଥିଲେ ତଦନ୍ତ କରିବାକୁ ସରକାରଙ୍କୁ ବିଜେଡିର ଆହ୍ୱାନ। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ବିଜେପି କହିଲା ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ। ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କୁ ମହଙ୍ଗା ପଡ଼ିବ କି ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ? ପୁରୀ ଜିଲ୍ଲାପାଳ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତଙ୍କ ଚେତାବନୀ, ଶୁଭଙ୍କର କ୍ଷମା ନ ମାଗିଲେ ହେବ ଏତଲା। ମନ୍ତବ୍ୟକୁ ନାପସନ୍ଦ କଲେ ଜଗନ୍ନାଥ ପ୍ରେମୀ। ସେଜଲ ଅମର ଲଭ୍ ଷ୍ଟୋରିରେ ପ୍ରେମ କମ୍ ଟ୍ୱିଷ୍ଟ ବେଶୀ। କୋଟିଏ ଟଙ୍କା ଝଡ଼ାଇବାର ଷଡ଼ଯନ୍ତ୍ର ଥିଓରିକୁ ନେଇ ଚର୍ଚ୍ଚା। ଆର୍ଥିକ କାରବାର ବାବଦରେ ଘାଣ୍ଟୁଛି ପୋଲିସ। ବଢୁଛି ଅମରଙ୍କ ଅଡୁଆ। ପ୍ରଶ୍ନ ଘେରରେ ସେଜଲଙ୍କ ପ୍ରେମ ଓ ଭବିଷ୍ୟତ। ହ୍ୟୁମାନଙ୍କ ମୃତ୍ୟୁ ପଛରେ କଣ? ଦୁଇ ମ୍ୟାନେଜରଙ୍କୁ ଦାୟୀ କରି ଥାନାରେ ନୀତି ଅଭିଯୋଗ ପରେ ଅଭିଯୋଗ। ହେଲେ ପରିବାରରୁ ଗୋଟିଏ ବି ଏତଲା ନଥିବାରୁ କମୁଛି ଗୁରୁତ୍ୱ। ଆଇନଜୀବୀଙ୍କ ମତ, ପରିବାର ଆଗକୁ ନ ଆସିଲେ ପ୍ରଭାବୀ ହେବନି ଫ୍ୟାନଙ୍କ ଏତଲା। ସାକାର ହେଲା ସ୍ୱପ୍ନ। 25 ବର୍ଷ ପରେ ବିଜୁଳି ଆଲୁଅ ଦେଖିଲା ଗଞ୍ଜାମ ସୁବର୍ଣ୍ଣପୁର ଗାଁ। ବାଜା ବଜାଇ ନାଚି ନାଚି ଖୁସିରେ ଝୁମିଲେ ଗ୍ରାମବାସୀ। ଓଟିଭିରେ ଖବର ପ୍ରସାରଣ ଦେଖିବା ପରେ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ଏବଂ ଶ୍ରେଷ୍ଠଙ୍କୁ ସ୍ୱୀକୃତି। 13ତମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପ୍ରଦାନ ଉତ୍ସବରେ 9ଟି ବର୍ଗରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କଲା ଓଟିଭି। ରାଜନୀତିରେ ସୋଫିଆ ଓ ଇରାଶିଷ, ବ୍ୟବସାୟରେ ଉଦ୍ୟୋଗୀ ରୀତା ଓ ଶାନ୍ତି ବଳିୟାର ସିଂଙ୍କୁ ସିଟିଜେନ୍ସ ଆୱାର୍ଡ ପ୍ରଦାନ।